ଏଇ ତ ଅସୁବିଧା, 3 ଦିନ ହେଲା ସେ ଆଇଲେଣି।
କିଏ ଆଇଲେଣି?
ବୋହୂ ପୁଅ। ମୁଁ ସେଇଠୁ ନଥିଲି, ମୁଁ ଆସିକିରି ପଛରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ କହିଲି, ମୁଁ କହିଲି ଆଉ ଖାଇବାକୁ ସେ କ'ଣ ଖାଇଲେ? ନା ରୋଷେଇବାସ ହେଇଥିଲା, ମୁଁ ସେଇଥିରୁ ଆମ ଖାଇବାରୁ ଖାଦ୍ୟ ଦେଲି। ଆଉ ସିଏ ବି ସିଆଡ଼େ ଅଲଗା ରହୁଛି ନା, ଆମକୁ ଛୁଆଁଛୁତି କିଛି ନାହିଁ। ସିଏ ବି ଘରକୁ ବାହାରୁନି, ମୁଁ ବି ପରଦିନ ରାତିରେ ସେଇଠୁ ୱାର୍ଡ଼ ମେମ୍ବର ଆଉ ଆଶା, ଅଙ୍ଗନବାଡ଼ି ମାଷ୍ଟର ଆଉ ଅଙ୍ଗନବାଡ଼ି ହେଲ୍ପର ସବୁ ଆସି ମୋତେ କୁହାକୁହି କଲେ, ଏମିତି ତୁମେ ସତର୍କ ରୁହ, ତୁମେ ଦୋକାନକୁ ଯିବନି କି ପାଣି ପାଇଁ ଯିବନି କି କେଉଁଠିକି ଯିବନି। ମୁଁ ରହିଛି। ସେଠୁ କହିଲେ ଆଶା ଏ ଅଙ୍ଗନବାଡ଼ି ହେଲ୍ପର ଆଣିକିରି ପାଣି ଦେବ। ଗୋଟିଏ କାଲି ପାଣି ଦେଇଛି ଆଣିକିରି, ମୁଁ ଏଇଠି ବାଲ୍ଟି ଥୋଇଦେଲି, ସେ ଓଜାଡ଼ି ଦେଲେ, ସେ ସେଇଠୁ ବନ୍ଦ କଲେ। ସେଇଠୁ ବନ୍ଦ ଯଦି କଲେ, ସେଇଠୁ ମୁଁ କହିଲି ହେଲା। ରାତିରେ ସେଇଠୁ ସେମିତି ରହିଲୁ। କାଲି ସେଇଠୁ ଭୋରୁ ଗଲି, ମୁଁ କହିଲି ଟ୍ୟୁବୱେଲ୍ ଗୋଟେ ପାଣି ଆଣିବି, ଆଉ ଗଲାବେଳକୁ ଟ୍ୟୁବୱେଲ୍ ଖୋଲି ଦେଇଛନ୍ତି। ମୁଁ ତ ବଇଛି ଘରେ, ଆଉ ଏମିତିଆ।
ରୋଷେଇବାସ ବନ୍ଦ?
ରୋଷେଇବାସ ଟୋଟାଲ ଆଜି ବନ୍ଦ। ଆଉ ପାଣି ଆଜ୍ଞା ଚାଲନ୍ତୁ ଦେଖିବେ, କୂଅ ମୂଳ ସବୁ ଯେମିତି ଗୋରୁ ବି ସେ ପାଣି ଖାଇବେ।
କାରଣ ରହିଛି, ମୁଖ୍ୟ କାରଣ କ'ଣ? କାହିଁ ଗ୍ରାମବାସୀ ଆପଣ?
କେଜାଣି, ମୁଁ ଆଉ ସେ ତାର ତ ଜାଣିନି। ମୁଖ୍ୟ କାରଣ କିଛି ନାହିଁ, ଏଇଆ। ଆଉ ସିଏ କହୁଛନ୍ତି ତମେ 3 ଦିନ ହେଲାଣି।
କେତେ ଦିନ ହେଲାଣି ଏମିତି ବନ୍ଦ କରିଛନ୍ତି? 3 ଦିନ ହେଲାଣି ପୁରା ପାଣି ବନ୍ଦ?
ହଁ।
ରାସ୍ତାଘାଟ?
ରାସ୍ତାଘାଟ ଟୋଟାଲ ମୁଁ ଏଇଠୁ ସିଆଡ଼େ ଯାଉନି, କେବଳ ମୋ ବାରିକି ଯାଉଛି। ନିଆଁ ପାଣି ବା ଅଟକ କରିଦେଇ ଗଲେ ପରଦିନ ରାତିରେ, କହିଲେ ନିଆଁ ପାଣି ତମକୁ ଅଟକ ହବ।
କିଏ କହିଲେ?
ମୁଁ ସେଇ ଯୋଉ ପିଲାମାନେ ଆସିଥିଲେ ସବୁ, ଗାଁ ପିଲା।
ଆମେ ଦିଲ୍ଲୀରୁ 25 ତାରିଖରେ ଓଡ଼ିଶା ପହଞ୍ଚିଲୁ। ଆମ ପଞ୍ଚାୟତରେ ଜେଣ୍ଟସ୍ ବହୁତ ଥିଲେ ବୋଲିକା ଆମକୁ ବ୍ଲକରୁ ମାଗୁରା ପଞ୍ଚାୟତ ପଠାଇଦେଲେ, ଅଡ଼ମପୁର ପାଟନା। ତ ସେଠି ଆମେ 7 ଦିନ କ୍ୱାରେଣ୍ଟାଇନରେ ରହିକି ସୋମବାର ଦିନ ଦିନ 11ଟାରେ ଆସିକି ପହଞ୍ଚିଲୁ। ତ ରାତିରେ ସବୁ ଗାଁ ଲୋକ ଆସିକି ମୋ ଶ୍ୱଶୁରଙ୍କୁ, ମୋ ହଜବେଣ୍ଡକୁ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ଆଉ କହିଲେ ତୁମକୁ ପାଣି ଆମେ ଦେବୁନି, ପାଣି ତୁମେ ପିଇବାକୁ ଆମେ ଦେବୁନି, ଆଉ ତୁମେ ତୁମର କେମିତି ଚଳୁଛ ଚଳ। ତ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇକି ଆସିଲେ। ତ ଏବେ ଆମର ଘରେ ବି ପାଣି ନାହିଁ ନା ଆଜି ବି ରୋଷେଇ ହେଇନି। ସବୁ ଆମେ ଦିଲ୍ଲୀରୁ ଟେଷ୍ଟ କରିକି ଆସିଥିଲୁ, ଆଉ ଯେଉଁ ପଞ୍ଚାୟତରେ ଥିଲୁ ଆମେ କ୍ୱାରେଣ୍ଟାଇନରେ, ସେଠି ବି ଆମର ସବୁ ଟେଷ୍ଟ ହେଇଥିଲା। ଜାଣିନୁ, ଆମର ଜଣେ ବଡ଼ ବାପା ମୋ ପାଖକୁ ଫୋନ୍ କରିକି କ୍ୱାରେଣ୍ଟାଇନରେ କହିଲେ ତୁମେ ଆସିବନି, ମୋ ବାପ ଘର ହେଉଛି ଚୌଦ୍ୱାର, କହିଲେ ତୁମେ ଚୌଦ୍ୱାର ସେଠିକି ପଳାଅ। ମୁଁ ତାଙ୍କୁ ଫୋନ୍ କରିକି କହିଲି ମୁଁ ଚୌଦ୍ୱାର କାହିଁକି ଯିବି, ମୋ ଘର ଯେଉଁଠି ମୁଁ ସେଇଠିକି ଯିବି। ନା ତୁମେ ଯଦି ତାହେଲେ ଏଇଠିକି ଆସିବ ତାହେଲେ ତୁମ ଶାଶୁ ଶ୍ୱଶୁର ପଦାକୁ ବାହାରିବେନି, ନା ଆମେ ପାଣି ଫାଣି କିଛି ଦେବୁନି, ଏମିତି ଧମକେଇଲେ। ତାପରେ ଆହୁରି ଏଇ ଗାଁର ଛୋଟ ଛୋଟ ଛୁଆ ବି ଅଛନ୍ତି, ସେମାନେ ବି ବହୁତ ଧମକା ଧମକି କଲେ। ଏମିତି ବି ମୋ ହଜବେଣ୍ଡକୁ ଜଣେ ମାରିବାକୁ ବି ବାହାରିଲେ।
କେତେ ଦିନ ହେଲାଣି?
3 ଦିନ ହେଇଗଲାଣି। ତ ଆମେ ସରପଞ୍ଚ ପାଖକୁ ବି ଫୋନ୍ କରିଛୁ ବହୁତ ଥର, ସରପଞ୍ଚ କୌଣସି ରେସ୍ପନ୍ସିବିଲିଟି ନେଉନାହାନ୍ତି, ଆଉ ଫୋନ୍ ଉଠେଇକି ରିସିଭ୍ କରିଦେଉଛନ୍ତି, ରିସିଭ୍ କରିକି ହୋଲ୍ଡରେ ରଖିଦେଉଛନ୍ତି। ତେଣୁ କେହି କିଛି ନ ଶୁଣିବାରୁ ମୁଁ ଲାଷ୍ଟରେ ମିଡ଼ିଆରେ ଦେବାକୁ ଚାହିଁଲି। ମୁଁ ଚାହୁଁଛି ଆମ ଘରେ ପାଣି ହେରିକା ମୋ ଶ୍ୱଶୁର ନିଜେ ଯାଇକି ଆଣନ୍ତୁ, ଆଉ ଆମକୁ ଗାଁ ଲୋକ କୋଅପରେଟ୍ କରନ୍ତୁ ପୁରା। ପ୍ରାୟ ଯେଉଁ କରୋନା ରିପୋର୍ଟ ଆଉ ଇଏ ହେଉଛି ଆମର ଯେଉଁଠୁ କଲେ ସେଠି ବି ଟେଷ୍ଟ କରିକି ଆମକୁ ଛାଡ଼ିଛନ୍ତି।
ନିଆଁ ପାଣି ବନ୍ଦ କରିବା, ସେ ବାଟେ ଯାଉଛି ଖାଲି ମୁହଁରେ, ସେମାନେ ମାନୁନାହାନ୍ତି। ଆମେ ଏ ବାଟେ ଛୁଆ ପିଲା ଧରି ଚଳିବୁ କେମିତି? ତାଙ୍କ କୁହ ସିଏ ନେଉନାହାନ୍ତି ପାଇପ୍ ପକେଇନା ଜଳ। ଆମେ ବି ମନା କରୁନୁ, ଆମେ ବି ଜଳ ଦେବାକୁ ତାଙ୍କୁ ଚାହୁଁଛୁ। ସେ ପାଇପ୍ରୁ ଆଣିକିନା ଜଳ ଆମେ ଦେବୁ ତାକୁ, ସିଏ ନ କହୁଛନ୍ତି ଆମେ ନିଜେ ଆଣିବୁ, ସେ ନେଉନାହାନ୍ତି। ଆମେ କ'ଣ କରିବୁ ଆଉ? ଖାଲି ମୁହଁରେ। ହଁ, ସବୁ ଦେବୁ, ଆମେ ରାଜି ଅଛୁ, କିନ୍ତୁ ସେମାନେ ରାଜି ନୁହନ୍ତି।